ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ପୁର ଦିଆ ସୁଜି ଓ ଅଟା କାକରା ପିଠା ରେସିପି ନେଇକି ଆସିଛି। ଏହି ପିଠା ଖାଇବାକୁ ଖୁବ୍ ଟେଷ୍ଟି ଲାଗିଥାଏ। ଏହାକୁ ବନେଇବା ମଧ୍ୟ ଖୁବ୍ ସହଜ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ମଧ୍ୟ ଖୁବ୍ ସହଜରେ ଏହାକୁ ଘରେ ବନେଇ ପାରିବେ। ଏହି ପିଠା ପାଇଁ ମୁଁ ନେଇଛି ଗୋଟେ ଗିନା ସୁଜି ଏବଂ ଗୋଟେ ଗିନା ଅଟା। ଓଜନ ହିସାବରେ ଦେଖିଲେ ମୁଁ 250 ଗ୍ରାମ ସୁଜି ଏବଂ 250 ଗ୍ରାମ ଅଟାକୁ ନେଇଯାଇଛି। ଏବେ ଏହାକୁ ହାଲକା କରି ଭାଜି ନେବା, ବେଶୀ ଭାଜିବାନି, ସାମାନ୍ୟ ମାତ୍ର ଭାଜି ନେବା। ଏହିପରି ଭାଜି ନେବା ଦ୍ୱାରା ଜନ୍ତିଲା ବେଳେ ସହଜରେ ଜନ୍ତି ହୋଇଯାଇଥାଏ ଏବଂ ବେଶୀ ଲମ୍ସ ରହେନି। ମୁଁ ପ୍ରଥମେ ସୁଜିଟିକୁ ଭାଜି ନେଉଛି। ଏହାକୁ ମୁଁ ସାମାନ୍ୟ ମାତ୍ର ଭାଜିଛି। ଏବେ ତାକୁ ଆମେ ବାହାର କରିନେବା। ସେଇ କଡ଼େଇରେ ଅଟାକୁ ପକାଇ ଭାଜି ନେବା। ଅଟାକୁ ମଧ୍ୟ ମୁଁ ସାମାନ୍ୟ ମାତ୍ର ଭାଜିବି। ଏବେ ଆମର ଅଟା ଭଜା ସରିଗଲା। ଏବେ ଏହାକୁ ବାହାର କରିଦେବା। ଏହି ପିଠାଟିକୁ ଆପଣ ପର୍ବପର୍ବାଣୀ କିମ୍ବା ସାଧା ଦିନମାନଙ୍କରେ ମଧ୍ୟ ବନେଇ ଖାଇପାରିବେ। ଖୁବ୍ ଟେଷ୍ଟି ପିଠାଟିଏ, ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ପିଠାଟିଏ। ଏବେ ଆସନ୍ତୁ ତାକୁ ଜନ୍ତିବା ପାଇଁ କିଛି ପାଣିକୁ ଗରମ କରିନେବା। ମୁଁ 2 ଗିନା ଅଟା ଏବଂ ସୁଜି ନେଇଥିଲି, ସେଥିପାଇଁ 4 ଗିନା ମୁଁ ପାଣିକୁ ନେଉଛି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଫୁଟିଗଲାଣି। ସେଥିରେ ଟେଷ୍ଟ ଅନୁଯାୟୀ ଲୁଣକୁ ଟିକେ ପକାଇ ନେବା, ଚିନିକୁ ପକାଇ ନେବା। ମୁଁ ବେଶୀ ଚିନି ଦେଉନି, କାରଣ ମୁଁ ଏଥିରେ ପୁରକୁ ଦେବି। ତେଣୁ ଯଦି ପୁର ଦିଆ ନ ହେଇଥାନ୍ତା ତାହେଲେ ଅଧିକ ଚିନି ଦେବାକୁ ପଡ଼ିଥାନ୍ତା, ତେଣୁ ମୁଁ ଅଳ୍ପ ଚିନି ଦେଉଛି। ତାପରେ ସେଥିରେ ଗୁଜୁରାତି ଗୁଣ୍ଡକୁ ଛେଚିକି ମୁଁ ତା ଦେହରେ ପକାଇ ନେଉଛି ଭଲ ଫ୍ଲେଭର୍ ପାଇଁ। ଏବେ ତାକୁ ଟିକେ ଚଲେଇଦେବା। ଚଲେଇ ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚିନିଟା ଆମର ମେଲ୍ଟ ହେଇଯିବ। ଦେଖନ୍ତୁ ପାଣିଟା ଆମର ଫୁଟିଗଲାଣି। ମୁଁ ସୁଜିକୁ ପକାଇ ଜନ୍ତି ନେଉଛି। ଅଳ୍ପ ଅଳ୍ପ କରି ପକାଇବେ, ଏକାଥରେ ଢାଳିଦେଲେ ଲମ୍ସ ରହିଯିବ, ତେଣୁ ଅଳ୍ପ ଅଳ୍ପ କରି ତାକୁ ଚଲେଇବେ। ଏବେ ମୁଁ ଅଟାକୁ ଦେଇଦେଉଛି, ତାକୁ ମଧ୍ୟ ଅଳ୍ପ ଅଳ୍ପ କରି ପକାଇବା। ଏହିପରି ଭାବରେ ଅଳ୍ପ ଅଳ୍ପ ପକାଇ ଧୀରେ ଧୀରେ କରି ପୁରାପୁରି ତାକୁ ଆମେ ଜନ୍ତି ନେବା। ଦେଖନ୍ତୁ ମୁଁ ଏହିପରି ଭାବରେ ସବୁଯାକ ଜନ୍ତି ନେଉଛି। ଆମର ଜନ୍ତାଟା ସରିଗଲା, ବିଲକୁଲ ବି କଢ଼େଇରେ ଲାଗୁନି। ଏବେ ଆସନ୍ତୁ ଥଣ୍ଡା ପାଇଁ ବାହାର କରିନେବା। ମୁଁ ଗୋଟେ ଥାଳିଆରେ କିଛି ଗୁଆ ଘିଅକୁ ଦେଇଦେଉଛି। ତାପରେ ତାକୁ ଯନ୍ତଣଟାକୁ ତା ଦେହରେ ରଖିଦେବି। ଟିକେ ତାକୁ ହାତରେ ଖେଳି ନେଉଛି, ଯାହାଦ୍ୱାରା କି ସେ ସହଜରେ ଥଣ୍ଡା ହେଇଯିବ। ଏବେ ଆସନ୍ତୁ ପୁରଟାକୁ ପ୍ରସ୍ତୁତ କରିନେବା। ପୁର ପାଇଁ ମୁଁ ଗୋଟେ ନଡ଼ିଆକୁ ନେଇଛି, ତାକୁ ଟିକେ ହାଲକା କରି ଭାଜି ନେଉଛି। ତାପରେ ତା ଦେହରେ ଗୁଡ଼କୁ ପକାଇ ନେଉଛି। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ଦେଇପାରିବେ। ଗୁଡ଼କୁ ପକାଇ ଭଲ ରୂପେ ତାକୁ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଛେନା ଥିବ ଆପଣ ଛେନା ମଧ୍ୟ ପକାଇ ପାରିବେ। ମୁଁ ଏବେ ଛେନାକୁ ଦେଇଦେଉଛି। ତାପରେ ତାକୁ ଭଲ ରୂପେ ମିଶାଇଦେବା। ଦେଖନ୍ତୁ ଆମର ଗୁଡ଼, ଛେନା ଏବଂ ନଡ଼ିଆ ଭଲ ରୂପେ ମିଶିଗଲାଣି। ଏବେ ସେଥିରେ ଫ୍ଲେଭର୍ ପାଇଁ ଟିକେ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡକୁ ପକାଇ ନେବା। ତାକୁ ଭଲ ରୂପେ ମିଶାଇଦେବା। ନଡ଼ିଆରୁ ରସଟା ମରିଗଲା ପରେ ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମର ପୁର ରେଡ଼ି ହେଇଗଲାଣି। ଏବେ ଏଇଟା ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଆସନ୍ତୁ ତାକୁ ଭଲ ରୂପେ ଚକଟି ଦେବା। ହାତରେ ଟିକେ ଘିଅ ମାରି କିମ୍ବା ପାଣି ହାତ ମଧ୍ୟ କରି ୟାକୁ ଭଲ ରୂପେ ଚକଟିବେ। ପୁରାପୁରି ସ୍ମୁଥ୍ କରିଦେବେ ଚକଟି ଚକଟି। ଯେତେ ଚିକଣ କରି ଆପଣ ତାକୁ ଚକଟି ପାରିବେ, ପିଠାଟି ସେତେ ଭଲ ହେବ, ବିଲକୁଲ ବି ଫାଟିବନି। ଦେଖନ୍ତୁ ମୁଁ ହାତରେ ଟିକେ ଘିଅ ମାରି ୟାକୁ ଭଲ ରୂପେ ଚକଟି ନେଲି। ଆପଣ ଏ ପିଠାଟିକୁ ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ, ନିଜେ ଖାଇବେ, ସମସ୍ତଙ୍କୁ ଖାଇବାକୁ ଦେବେ। ଏବେ ଆସନ୍ତୁ ପିଠାଟିକୁ ଆମେ ଗଢ଼ି ନେବା। ମୁଁ ଗୋଟେ ଛୋଟ ଗୁଳାଟିକୁ ନେଉଛି, ହାତରେ ତାକୁ ଚକଟି ଚକଟି ପୁରାପୁରି ଚିକଣ କରିନେଉଛି। ଗୋଟେ ଗୋଲ କଲା ପରେ ତା ଭିତରୁ ଟିକେ ଦବେଇ ଦବେଇ ଖାଲ କରିଦେଉଛି। ଦେଖନ୍ତୁ ଗୋଟେ ଗିନା ଭଳିଆ ସେପ୍ କରି ତା ଭିତରେ ପୁରଟିକୁ ରଖି ନେଉଛି। ପୁରଟିକୁ ଭିତରକୁ ପ୍ରେସ୍ କରି କରି ଉପରକୁ ଯନ୍ତଣୀଟାକୁ ଉଠେଇ ଉଠେଇ ଦେଖନ୍ତୁ ମୁଁ ତ କଭରଟାକୁ ବନ୍ଦ କରିଦେଲି। ତାପରେ ତାକୁ ଆମେ ସେପ୍ ଦେଇଦେବା। ମୁଁ ଏହିପରି ସେପ୍ ଦେଉଛି, ଆପଣ ଯଦି ଏଇଭଳିଆ ସେପ୍ ଦେବାକୁ ଚାହିଁବେ ତାହେଲେ ଦେଇପାରିବେ, ନଚେତ୍ ଗୋଲ ସେପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମର ପିଠା ପୁରାପୁରି ରେଡ଼ି ହେଇଗଲା। କେତେ ସୁନ୍ଦର ସେପ୍ ହେଇଛି ଦେଖନ୍ତୁ। ଏବେ ଆସନ୍ତୁ ଆଉ ଗୋଟେ ପିଠା ବନେଇ ନେବା। ଆପଣ ଏଥିରେ ବିଭିନ୍ନ ପ୍ରକାର ସେପ୍ରେ ପିଠା ବନେଇ ପାରିବେ। ଏ ପିଠାଟିକୁ ଖୁବ୍ ଭଲ ଲାଗେ ଖାଇବା ପାଇଁ। ଆପଣ ତ ଦେଖିଲେ କେତେ ସହଜରେ ଆମେ ପିଠାଟିକୁ ବନାଉଛେ। ଯଦି ଆପଣଙ୍କୁ ଏ ପିଠାର ପ୍ରୋସେସଟା ଆପଣଙ୍କୁ ପସନ୍ଦ ଆସିଲା, ତାକୁ ଘରେ ବନେଇବେ। ଯଦି ଭଲ ଲାଗିବ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମର ଦୁଇଟା ପିଠା ଗଢ଼ା ସରିଗଲା। ଏହିପରି ଭାବରେ ମୁଁ ସବୁ ପିଠାକୁ ଗଢ଼ିକି ରଖିନେଇଛି। ଦେଖନ୍ତୁ, ଏବେ ଆସନ୍ତୁ ତାକୁ ଆମେ ଛାଣିଦେବା। ପ୍ରଥମେ ମୁଁ ତେଲକୁ ଗରମ କରିନେଲି। ଏବେ ସେଥିରେ ଗୋଟି ଗୋଟି କରି ସବୁ ପିଠାକୁ ପକାଇ ନେଉଛି। ମୁଁ ଏଥିରେ 5ଟି ପିଠା ପକାଇଛି, ଆପଣ ବେଶୀ ପିଠା ପକାଇବେନି, ଯେତିକି ଧରିବ ସେଇ ଅନୁସାରେ ଆପଣ ପକାଇବେ। ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ପ୍ରଥମେ ତେଲଟିକୁ ଅଧିକ ଗରମ କରିଦେବେ, ତାପରେ ଗ୍ୟାସ୍ର ସୁଇଚ୍କୁ ମିଡ଼ିୟମ୍ କରିଦେବେ। ସେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣି ଚାଲିବେ। ଏହିପରି 2-3 ମିନିଟ୍ ରଖିଲା ପରେ ପିଠାଟିକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ପିଠାଟିକୁ ଓଲଟେଇ ନେଲି। ତାପରେ ଆଉ 2-3 ମିନିଟ୍ ତାକୁ ଏହିପରି ଭାବରେ ତେଲରେ ପକାଇ ଛାଣି ନେବା। ତାପରେ ପୁଣି ଆଉ ଥରେ ତାକୁ ଓଲଟେଇ ଦେବା। ଯଦି ଆପଣଙ୍କର ଏତିକି କଲର୍ ଦରକାର ତାହେଲେ ଆପଣ ବାହାର କରିନେବେ। ଆଉ ଟିକେ ଯଦି ଡିପ୍ ଚାହୁଁଛନ୍ତି ତାହେଲେ ଆଉ କିଛି ସମୟ ତାକୁ ତେଲରେ ପକାଇ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟି ଆମର ଫୁଲି ଯାଇଛି। ପିଠାଟି ମଧ୍ୟ ଭଲ ରୂପେ ହେଇଯାଇଛି। ଏବେ ଆସନ୍ତୁ ତାକୁ ବାହାର କରିନେବା। ବର୍ତ୍ତମାନ ଆମର ସବୁଯାକ ପିଠା ବାହାରିଗଲା। ମୁଁ ଆଉ ଗୋଟେ ପାର୍ଟ ପକାଇକି ଦେଖେଇ ନେଉଛି। କେତେ ସୁନ୍ଦର କଲର୍ ହେଇଛି ପିଠାଟିର। ଏଥିରେ ମଧ୍ୟ ମୁଁ ସେଇ 5ଟି ପିଠାକୁ ପକାଇବି। ଅଧିକ ପକାଇଲେ ପିଠାଟି ଭଲ ଫୁଲିବନି। ସୁଜି ଓ ଅଟା ଦିଆ କାକରା ପିଠା ପୁରାପୁରି ରେଡ଼ି ହେଇଗଲା। ଏବେ ଏହାକୁ ଆମେ ବାହାର କରିନେବା। ଆପଣଙ୍କୁ ଏ ପିଠାଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ସବୁ ପିଠାକୁ ଆମେ ବାହାର କରିନେବା, ତାପରେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ପିଠାଟି ଆମର ବନିଛି, ପୁରାପୁରି ନରମ ହେଇଛି। ଦେଖନ୍ତୁ ପୁର ଗୁଡ଼ାକ କେତେ ସୁନ୍ଦର ଭିତରେ ରହିଛି, ବହୁତ ବଢ଼ିଆ ନରମ ହେଇଛି। ଦେଖନ୍ତୁ, ଆପଣ ଏ ପିଠାଟିକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ଧନ୍ୟବାଦ।